ଆଦିବାସୀଙ୍କ ପାରମ୍ପରିକ ନୃତ୍ୟର ବିରାଟ ଆୟୋଜନରେ କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଯୋଗଦେଇ ଯୁବତୀଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରତିଯୋଗିତା ଓ ପାରମ୍ପରିକ ନୃତ୍ୟରେ ଝୁମିଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବାଡ଼ା ପଞ୍ଚାୟତର ଚଟଣି ଗ୍ରାମରେ ପଣ୍ଡିତ ରଘୁନାଥ ମୁର୍ମୁ ଡେଭଲପମେଣ୍ଟ କ୍ଲବ ପକ୍ଷରୁ 3 ଦିନ ଧରି କ୍ଲବର 42ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବର ଆୟୋଜନ ହୋଇଥିଲା। ଏଥିରେ ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଯୁବତୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା।
ବର୍ତ୍ତମାନ ଅନୁରୋଧ କରିବି ବୟସ୍କମାନଙ୍କର 1600 ମିଟର ଦୌଡ଼, ବୟସ୍କମାନଙ୍କର 1600 ମିଟର ଦୌଡ଼। ଏଥିରେ ଯେଉଁ ବୟସ୍କ ଭାଇମାନେ ବୟସ୍କ ଭାଇମାନଙ୍କ
ᱤᱱᱟᱹ ᱛᱟᱭᱚᱢ ᱥᱟᱯᱲᱟᱣ ᱨᱮᱵᱮᱱ ᱛᱟᱦᱮᱱᱟ ᱵᱩᱰᱷᱤ ᱜᱟᱹᱲᱤ ᱮᱱᱮᱡ ᱵᱤᱥᱤ ᱞᱟᱦᱟᱵᱟᱲᱤᱭᱟᱹ᱾
बहुत ही जोरदार यहाँ पे।
ଏହି ଅବସରରେ ମୁଖ୍ୟ ଅତିଥି ରାମଚନ୍ଦ୍ର ହାଁସଦା, ମୁଖ୍ୟ ବକ୍ତା ଭାବେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ସମ୍ମାନିତ ଅତିଥି କାଳୀଚରଣ ନାୟକ ଓ ଏସ୍ଡିଓ ଲକ୍ଷ୍ମଣ କୁମାର ସରେନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ᱡᱟᱣ ᱥᱮᱨᱢᱟ ᱞᱮᱠᱟ ᱜᱮ ᱱᱮᱥ ᱦᱚᱸ ᱡᱤᱣᱤ ᱛᱟᱦᱮᱱ ᱠᱷᱟᱱ ᱱᱚᱝᱠᱟ ᱜᱮ ᱟᱭᱢᱟ ᱟᱭᱳᱡᱚᱱ ᱛᱟᱦᱮᱱᱟ ᱩᱯᱚᱵᱷᱳᱜᱟ᱾
1600 ମିଟର ଦୌଡ଼ ଆରମ୍ଭ ହେଇଛି। ଗ୍ରାମ ମୁଣ୍ଡାକାଠି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୀମତୀ ତୁଳସୀ ସିକ୍ରି। ତେସର ᱴᱷᱟᱶ ᱠᱤᱱ ᱦᱟᱢᱮᱴ ᱟᱠᱟᱫᱟ ଧରିତ୍ରୀ ସିଂ ᱟᱹᱛᱩ ᱡᱟᱦᱮᱨ ᱢᱟᱹᱱᱤᱠ।
ᱡᱩᱫᱤ ᱵᱟᱦᱨᱮ ᱦᱮᱱᱟᱜ ᱟᱠᱟᱫ ᱯᱮᱭᱟ ᱫᱟᱹᱲ ᱥᱟᱱᱟᱭᱮᱫ ᱵᱚᱱᱟ ᱱᱚᱰᱮ ᱜᱟᱶᱛᱟ ᱥᱟᱱᱟᱭᱮᱫ ᱵᱚᱱᱟ ᱮᱱᱠᱷᱟᱱ ᱟᱹᱰᱤ ᱩᱥᱟᱹᱨᱟ ᱚᱱᱟ ᱛᱟᱞᱟᱛᱮ ᱵᱚᱱ ᱵᱚᱞᱚ ᱦᱤᱡᱩᱜ ᱢᱟ ᱟᱨ ᱵᱟᱠᱷᱟᱱ ᱞᱮ ᱮᱦᱚᱵ ᱜᱮᱭᱟ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।